ଯିବା ସାର୍, ଯୋଉ କଳା ଦିବସ ପାଳନ କରୁଛନ୍ତି, କଣ ରହିଛି?
କେବଳ ନବୀନ ପଟ୍ଟନାୟକଙ୍କର ଏକଛତ୍ରବାଦ, ଗୁଡ଼େ ଗୁଣ୍ଡାକୁ ପଇସା ଦେଇ ବିଜୁ ଯୁବ ବାହିନୀ ଛତା ଜୋତା ମଣ୍ଡା ପିଠା ଏଣ୍ଡୁଳି ପିଠା ଯୋଉ ପିଠା ଇଆଡ଼େ ଗୋଟେ କରିଦେଇଛନ୍ତି। ଜଗନ୍ନାଥଙ୍କ ନାଁ କାହିଁ ବୁଡ଼ଉଛନ୍ତି ମୁଁ ଜାଣିପାରୁନି। ନବୀନ ପଟ୍ଟନାୟକ କାଳିଆ ଛକରେ ଛତୁ ବିକ୍ରି ହବ, ମାଛ ବିକ୍ରି ହବ, କୋଉଠି ଛେନା ବିକ୍ରି ହବ କି? ଆମେ ପରା 50 ବର୍ଷ ହେଲା ଛେନା ପାଉଛୁ ଛକରୁ। ଯୋଉ ଛକକୁ ଯିବୁ ମାଛ, ଯୋଉ ଛକକୁ ଯିବୁ ଛେନା, ଯୋଉ ଛକକୁ ଯିବୁ ଛତୁ, ଯୋଉଠିକି ଯିବ ସାରା ଭାରତ ବର୍ଷରେ ସାରା ଓଡ଼ିଶାରେ କଂଗ୍ରେସ କରିଦେଇଛି। ଏ ପ୍ରହସନ କରନି ନବୀନ ପଟ୍ଟନାୟକ। ଆଜି ପ୍ରତିଷ୍ଠା ଦିବସରେ ଘୋଷଣା କର, ଚାଷୀମାନଙ୍କର 2 ଲକ୍ଷ ଋଣ ଛାଡ଼ ହବ, ଧାନ କୁଇଣ୍ଟାଲ 2900ରେ କିଣା ହବ, ସରକାର କିଣିବେ। ଏବଂ ପଞ୍ଚାୟତରେ ଯୋଉ ଅତ୍ୟାଚାର ଚାଲିଛି ପିଠା ନାଁରେ ଅମୁକ ସମୁକ ନାଁରେ, ତୁରନ୍ତ ବନ୍ଦ କର। ସବୁ ଶ୍ରେଣୀୟ ଲୋକଙ୍କୁ ଦିଅ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଜନସାଧାରଣ। ତମର ଦିଅଟା ଗୁଣ୍ଡା ଆଉ କଣ ସବୁ ଯୋଜନା ନେଇ ଦଉଛ? ତାରି ବିରୁଦ୍ଧରେ ନିରଞ୍ଜନ ପଟ୍ଟନାୟକ ଡାକରାରେ ଆଜି କଳା ବ୍ୟାଟ୍ ପିନ୍ଧିକି ଆମେ ମୁହଁରେ ବାନ୍ଧି ବସିଛୁ। ସରକାର ମୁଖା ଖୋଲ, ଆଉ ବରଦାସ୍ତ କରିହବନି। ପଞ୍ଚାୟତ ଘେରାଉ ହବ, ବ୍ଲକ ଘେରାଉ ହବ, ଜିଲ୍ଲା ଘେରାଉ ହବ, ରାହୁଲ ଗାନ୍ଧୀକି ଡାକି ରାଜ୍ୟସ୍ତରୀୟ ଘେରାଉ ହବ। ଆଉ ସମ୍ଭାଳି ପାରିବନି ନବୀନ ପଟ୍ଟନାୟକ, ମୋଦି। ତମେ ତ ଗନ୍ କେସ୍ ଜିଏସଟିରେ ଯାଇଛ, ଡିଜେଲ ପେଟ୍ରୋଲ ଗ୍ୟାସରେ ଯାଇଛ।
ସାର୍, ଗୋଟେ ପଟେ ସାର୍, ଗୋଟେ ପଟେ ବିଜେଡିର ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ବିଜେପି ମଧ୍ୟ ହକ୍ ମାଗୁଛି ଓଡ଼ିଶା, ଗୋଟେ ଅଭିଯାନ ଆରମ୍ଭ କରିଛି ଏବଂ ସେଇ ଭିତରେ କଂଗ୍ରେସ କଳା ଦିବସ ପାଳନ କରୁଛି, କିଭଳି ଦେଖୁଛନ୍ତି?
ସେ ପରା ଆମରି ଜଟଣୀ ନିର୍ବାଚନ ମଣ୍ଡଳୀର ଆଇଆଇଟିର 2 ଜଣ ଯାକ ଗୁପ୍ତରେ କଥା ହେଇଗଲେ, ତମେ ଆମର କିଛି କରନି, ଆମେ ତମର କିଛି କରିବୁନି। ଯେତେ ସେମାନେ ଚିଟ୍ ଫଣ୍ଡରେ ଅଛନ୍ତି ସମସ୍ତଙ୍କୁ ମୁଁ ଦାବି ଦଉଛି, ଭୋଟ ପରେ କାଢ଼ିବା। ଏକାଠି ହେଇକି ସେ କାମ କରୁଛନ୍ତି। ଆଜି ଦେଖୁନ ବସ୍ ଷ୍ଟାଣ୍ଡରେ ବିଜେପିର ତାଙ୍କର ପ୍ରତିଷ୍ଠା ଦିବସ ନାଁରେ ଲୋକ ବୁହା ହଉଛନ୍ତି। କଂଗ୍ରେସ ବୁହା ବୁହି ନାହିଁ, ନିଷ୍ଠାରେ ଚାଲେ। ରାହୁଲ ଗାନ୍ଧୀ ଦେଖେଇ ସାରିଲେଣି ସାରା ଭାରତ ବର୍ଷରେ, ଋଣ ଛାଡ଼ କର ରାଜସ୍ଥାନ, ମଧ୍ୟପ୍ରଦେଶ 3 ଘଣ୍ଟା ଭିତରେ କମଲନାଥ, ଛତିଶଗଡ଼, ପଞ୍ଜାବରେ ଛାଡ଼ ହେଲାଣି। ଆଉ ସମ୍ଭାଳି ପାରିବନି ନବୀନ ପଟ୍ଟନାୟକ।
କଂଗ୍ରେସ କେବଳ ଏଇ କଳା ଦିବସରେ ସୀମିତ ରହିଯିବ ନା ଆଗକୁ ଆଉ କିଛି?
ୟା ପରେ ଆମର ପଞ୍ଚାୟତ ଘେରାଉ ହବ, ବ୍ଲକ ଘେରାଉ ହବ, ଜିଲ୍ଲା ଘେରାଉ ହବ, ରାଜ୍ୟସ୍ତରୀୟ ଘେରାଉ ହବ। ରାହୁଲ ଗାନ୍ଧୀ ଆସିବେ ଭୁବନେଶ୍ୱର, 2 ଲକ୍ଷ ଲୋକ ଆସିବେ। ଆଉ ଛାଡ଼ିବାର ନାହିଁ ମୋଦିକି। ଲୁଟି ଦେଲା ଭାରତ ବର୍ଷକୁ ସବୁ ଶିଳ୍ପପତିଙ୍କୁ ଧରି, ଜିଏସଟି ନ ଦେଇଦେଲା, ଡିଜେଲ ବଢେଇ ଦେଲା, ପେଟ୍ରୋଲ ବଢେଇ ଦେଲା, ଗ୍ୟାସ ବଢେଇ ଦେଲା। ଆଉ ନବୀନ ପଟ୍ଟନାୟକ ମାଇନିଂରେ ଖାଇଲ, ପାଣିରେ ଖାଇଲ, ମାଟିରେ ଖାଇଲ। ଆଉ ନବୀନ ବାବୁ ତମେ ନୁହଁ, ତମର ଶେଷ ଧନ୍ଦା ଶେଷ ମାନେ ବଞ୍ଚିବା ଦରକାର, ବଞ୍ଚିବା ଦରକାର। ମୁଁ
କହୁଛନ୍ତି କାଳିଆ ଯୋଜନା
ଲୋକ ରହିବା ଦରକାର, କିନ୍ତୁ ଆଉ ସରକାର ନୁହଁ, ବିରୋଧୀ ଦଳରେ ତମେ ବସିବ। ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ।
ସୁର ଭାଇ, ଅକ୍ଷୟ କୁମାର କହୁଛନ୍ତି, ଚାଷୀ ନେତା କହୁଛନ୍ତି କୌଣସି କାଳିଆ ଯୋଜନା ନୂତନତ୍ୱ ନାହିଁ।
ଗୋଟେ
କାଳିଆ ଯୋଜନା କିଛି ନୂତନତ୍ୱ ନାହିଁ,
କିଛି ନାହିଁ। ଏଗୁଡ଼ା ସବୁ ବିକ୍ରି ହଉଛି। ତମେ ଛତୁ ଛକରେ କିଣୁନ, ଛେନା କିଣୁନ, ମାଛ କିଣୁନ, ମାଂସ କିଣୁନ। ଏଗୁଡ଼ା ଗୋଟେ ଶସ୍ତା କଥା। ଋଣ ଛାଡ଼ କର, ତାହେଲେ ଆମେ ଜାଣିବୁ କଲ। 2900 ଟଙ୍କାରେ ଧାନ କୁଇଣ୍ଟାଲ କିଣ, ତାହେଲେ ଚାଷୀ ପାଇବେ, ଆମେ ଜାଣିବୁ କିଛି କଲ। ଏ କିଛି ନାହିଁ। ଛତୁ ପରା ଆମେ, ତମେ ସବୁ କିଣୁନ ଛକ ମାନଙ୍କରେ, ମାଛ କିଣୁନ, ଛେନା କିଣୁନ, ଛେନା ରଖାଇଲେ।